ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆସ ଆଜି ଆମେ ଓଡ଼ିଆ ବ୍ୟାକରଣର ଛନ୍ଦ ବିଷୟରେ ଆଲୋଚନା କରିବା, ଛନ୍ଦ ବିଷୟରେ ପଢ଼ିବା। ଏଇ ଚାପ୍ଟରଟି ତୁମେ ଜାଣିଥିବ ପ୍ରତିଟି କମ୍ପିଟେଟିଭ୍ ଏକ୍ଜାମ ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ। ଆଉ ଯଦି ଏଇ ଚାପ୍ଟର ମାନେ ଛନ୍ଦ ଚାପ୍ଟରଟି ରୁ କୋଶ୍ଚିନ୍ ଆସିଲେ ତୁମେ ଛନ୍ଦି ହେଇଯାଉଛ ପରୀକ୍ଷାରେ, ତୁମେ କନଫ୍ୟୁଜ୍ ହେଇଯାଉଛ କେମିତି ସେ କୋଶ୍ଚିନ୍ର ଠିକ୍ ଉତ୍ତର କରିବାକୁ ହେବ, କଲେ ବି ଭୁଲ ହେଇଯାଉଛି, ତାହେଲେ ତୁମେ ଠିକ୍ ଜାଗାରେ ଆସି ପହଞ୍ଚି ଯାଇଛ। ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ, ଶେଷ ଯାଏଁ ଦେଖିନିଅ। ବହୁତ ଛୋଟ ଭିଡ଼ିଓଟି, ଏଥିରେ ମୁଁ ଏମିତି ଟ୍ରିକ୍ କହିବି ଯେଉଁ ଟ୍ରିକ୍ ଟିକେ ମନେ ରଖିଦେଲେ ଏଇ ଚାପ୍ଟର ଆଉ ତୁମକୁ କଷ୍ଟ ଲାଗିବ ନାହିଁ। ଯାହା କୋଶ୍ଚିନ୍ ଆସିବ ପରୀକ୍ଷାରେ ନିଶ୍ଚୟ ତୁମର ଉତ୍ତର ଠିକ୍ ହେବ। ଏଇ ଦେଖ, ଏଇ ଯେଉଁ କୋଶ୍ଚିନ୍ଟି ତୁମେ ଦେଖିପାରୁଥିବ, ଓଡ଼ିଶା ପୋଲିସ କନଷ୍ଟେବଲ 26 ଫେବୃଆରୀ 2023ରେ ଯେଉଁ ପରୀକ୍ଷା ହେଇଥିଲା ସେଥିରେ ଆସିଥିଲା। ତାହେଲେ ଏମିତି ସବୁ ପ୍ରଶ୍ନ ଆସିଲେ କେମିତି ତୁମେ ଠିକ୍ ଉତ୍ତର କରିବ, ଆସ ଆଜି ସେ ବିଷୟରେ ଆଲୋଚନା କରିବା। ଏମିତି ଟ୍ରିକ୍ ଯେଉଁ କହିବି, କେବଳ ଗଣିବା ଜାଣିଥିଲେ, 1 2 3 4 ଏମିତି ଯଦି ଗଣି ପାରୁଛ, ତାହେଲେ ତୁମେ ନିଶ୍ଚୟ ଏଇ ଚାପ୍ଟର ଯାହା କୋଶ୍ଚିନ୍ ଆସିବ କରିପାରିବ। ତେବେ ଆଉ ଡେରି କାହିଁକି, ଖାତା ପେନ୍ ଧରି ବସିଯାଅ। ଯାହା ଟ୍ରିକ୍ ଶିଖେଇବି, ଯାହା ଶିଖିବାକୁ ତୁମେ ମିଳିବ, ଯାହା ତୁମେ ଶିଖିନ ତାହା ଲେଖିନେବ। ଦେଖିବା ଛନ୍ଦ କ'ଣ। ଛନ୍ଦ ମାନେ ପଦ୍ୟ କଥା। ପଦ୍ୟ ତୁମେ ଜାଣିଥିବ ଗଦ୍ୟ ଠାରୁ ଅଲଗା। କାହିଁକି ଅଲଗା ନା, ପଦ୍ୟ ବା କବିତା ରଚନାର ନିର୍ଦ୍ଦିଷ୍ଟ ନିୟମ ଥାଏ, ଶୈଳୀ ଥାଏ। ସେଇ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଆମେ ଛନ୍ଦ ବା ବୃତ୍ତ କହୁ। ଏଥିରେ ତିନିଟା ଜିନିଷ ବିଷୟରେ ଆମେ ଆଲୋଚନା କରିଦେବା, ତାପରେ ଆମେ ମେନ୍ କନସେପ୍ଟକୁ ଆସିବା, ଯେଉଁଟା ପରୀକ୍ଷା ପାଇଁ ଭାରି ଉପଯୋଗୀ। ପଦ, ପାଦ ଆଉ ଯତିପାତ ବା ଯତି, ୟା ବିଷୟରେ ଟିକେ ଆଇଡ଼ିଆ ତୁମର ଆସିଯାଉ, ତାପରେ ଆମେ ଯାହା ଇମ୍ପୋର୍ଟାଣ୍ଟ ତାହା ଡିସ୍କସନ୍ କରିବା। ପଦ ମାନେ ଗୋଟେ ପଦ୍ୟ ବା କବିତା ଯଦି କହୁଛ, ସେଥିରେ କେତେ ଗୁଡ଼ିଏ ପଦ ଥାଏ। ଯେକୌଣସି କବିତା କେତେ ଗୁଡ଼ିଏ ପଦରେ ବିଭକ୍ତ। ଏଇ ଯେମିତି ଦେଖୁଥିବ, ଇଏ ଗୋଟେ ପଦ। ଆସଇ ବସନ୍ତ ଶିଶିର ଅନ୍ତେ, ଦିଶଇ ଧରଣୀ ଚାରୁ କେମନ୍ତେ, ଇଏ ଗୋଟେ ପଦ। ତାହେଲେ ପାଦ କ'ଣ? ପାଦ ହେଉଛି ଏଇ ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। ପ୍ରତ୍ୟେକ ପଙ୍କ୍ତି ମାନେ ଇଏ ଗୋଟେ ପଙ୍କ୍ତି ଆଉ ଏ ଧାଡ଼ିଟା ଗୋଟେ ପଙ୍କ୍ତି। ତା ମାନେ ଏଇ ଯୋଉ ପଦରେ କେତେଟା ପାଦ ରହିଲା? ନିଶ୍ଚୟ ଦୁଇଟି ପାଦ ରହିଲା। ତାହେଲେ ପ୍ରତି ପଦରେ ଏକାଧିକ ପାଦ ଥାଏ। ଏଠି ଯେମିତି ଦୁଇଟି ପାଦ ରହିଲା ନାଇଁ। ଆଉ ଗୋଟିଏ କଥା ଅଛି କ'ଣ? ଯତି ବା ଯତିପାତ। ଯତି ବା ଯତିପାତ କ'ଣ ନା, ପଦ୍ୟ ବା କବିତା ଯେତେବେଳେ ଗାନ ବା ଆମେ ଆବୃତ୍ତି କରେ, ସେତେବେଳେ ଟିକେ ଅଟକି ଯିବାକୁ ହୁଏ। ଅଟକିଲେ କ'ଣ ହବ ନା, ସ୍ମୃତି ମଧୁର ହବ, ଶୁଣିବାକୁ ଭଲ ଲାଗିବ। ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ, ମାନେ ଅଟକି ଯିବାକୁ ହୁଏ। ସେଇ ବିଶ୍ରାମ ବା ଶ୍ୱାସଘାତକୁ ଯତି ବା ଯତିପାତ କହନ୍ତି। ଯଦି ଏଇ ପଦ, ପାଦ ଆଉ ଯତି ବା ଯତିପାତ ବିଷୟରେ କିଛି ଆଇଡ଼ିଆ ଆସିଗଲା, ତାହେଲେ ଆସ ଯାହା ଇମ୍ପୋର୍ଟାଣ୍ଟ ତାହା ଦେଖିବା। ତୁମର ତ ଆଇଡ଼ିଆ ଆସିଯାଇଥିବ ପଦ, ପାଦ ଆଉ ଯତି ବା ଯତିପାତ ଉପରେ। ତାହେଲେ ଆସ ପରୀକ୍ଷା ପାଇଁ ଯାହା ଇମ୍ପୋର୍ଟାଣ୍ଟ ଏବେ ଦେଖିବା। ଆମେ ଏବେ ଦେଖିବା, ଯଦି ଦୁଇ ପାଦରେ ଏକ ପଦ ହୋଇଥାଏ, ତାହେଲେ ସେମିତିଆ ଛନ୍ଦ ଗୁଡ଼ାକ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ତାକୁ ଗୋଟିଏ ପରେ ଗୋଟିଏ ଆମେ ଦେଖିନେବା। ପ୍ରଥମେ ଦେଖିବା ଦାଣ୍ଡି ବୃତ୍ତ। ଏଇ ଦେଖ ଯୋଉ ଉଦାହରଣଟା ଦେଇଛି ଏଠି, ଇଏ ହେଲା ଗୋଟେ ପାଦ, ଇଏ ହେଲା ଗୋଟେ ପାଦ, ଦୁଇ ପାଦରେ ଗୋଟିଏ ପଦ ନାଇଁ। ତାହେଲେ ଅକ୍ଷର ଗଣିବା, 1 2 3 4 5 6, ଇଏ 2 8 ନାଇଁ, ଇଏ 2 10, 3 13, ଆଉ ଇଏ 3 16। ତାହେଲେ ପ୍ରଥମ ପାଦର ଅକ୍ଷର ସଂଖ୍ୟା ହେଲା 16। ଦେଖିବା ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ଗଣିବା, ଇଏ 2 2 4, ଇଏ 3 7, 3 10, 11 12 13 14। ତାହେଲେ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା କେତେ? 14। ତାମାନେ ଦାଣ୍ଡି ବୃତ୍ତରେ କୌଣସି ପାଦର ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ନଥାଏ। ଏତିକି କେବଳ ମନେ ରଖିବ ଯେ ଅକ୍ଷର ସଂଖ୍ୟା କିଛି ନିର୍ଦ୍ଦିଷ୍ଟ ନଥାଏ ଆଉ ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ଏଠି ଯାହା ଦେଇଛି ଆଉ ଟିକେ ପଢ଼ିନେବା। ତେଣୁ ଯେହେତୁ ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ନୁହେଁ କୌଣସି ପାଦର, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହବନି। ତେଣୁ ବୋଲିଲା ବେଳେ ଗାୟକ ଟିକେ ସ୍ୱର ଲମ୍ବେଇକି ନିଜ ସୁବିଧା ଅନୁସାରେ ବିଶ୍ରାମ ନେଇକି ପଢ଼ିବାକୁ ପଡ଼ିବ, ବୋଲିବାକୁ ପଡ଼ିବ। ତାହେଲେ ଦେଖ, ସାରଳା ଦାସଙ୍କର ଯେଉଁ ମହାଭାରତ, ଯେଉଁ ଉଦାହରଣ ଆମକୁ ଦିଆହେଇଛି, ସେଇଟା ହେଉଛି ସାରଳା ଦାସଙ୍କ ମହାଭାରତର, କି ବଳରାମ ଦାସଙ୍କର ଦାଣ୍ଡି ରାମାୟଣ କୁହ, କି ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ କୁହ, ଇଏ ଏଇ ଦାଣ୍ଡି ବୃତ୍ତରେ ଲେଖା ହେଇଛି। ମନେ ରହିଲା ତ? ଦାଣ୍ଡି ବୃତ୍ତ ହେଉଛି ଦୁଇ ପାଦରେ ଏକ ପଦ ଆଉ କୌଣସି ପାଦର ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ନୁହେଁ। ଦେଖିବା ପରବର୍ତ୍ତୀ ଛନ୍ଦ ଯେଉଁଥିରେ ଦୁଇ ପାଦରେ ଏକ ପଦ ଥାଏ, ସେଇଟା ହେଉଛି ଗୁଜରୀ ବା ତାର ଅନ୍ୟ ନାଁ ହେଉଛି ଭାଗବତ ବାଣୀ ବା ନବାକ୍ଷରୀ ଛନ୍ଦ। ତୁମେ କହିବ ଗୁଜରୀ ତାର ଅନ୍ୟ ନାଁ କାହିଁକି ଭାଗବତ ବାଣୀ ହେଲା, ତାର ଅନ୍ୟ ନାଁ କାହିଁକି ନବାକ୍ଷରୀ ଛନ୍ଦ ହେଲା, ବୁଝିବା ପାଇଁ ଚେଷ୍ଟା କର। ଦେଖ, ନବାକ୍ଷରୀ ମାନେ 9ଟା ଅକ୍ଷର, ତା ମାନେ ମୁଁ ତ କହିସାରିଛି ଆମେ ଡିସ୍କସନ୍ କରୁଛେ ଦୁଇ ପାଦରେ ଏକ ପଦ। ଏଇଠି ଦେଖିନିଅ, ଇଏ ଗୋଟେ ପାଦ, ଇଏ ଗୋଟେ ପାଦ, ଦୁଇ ପାଦରେ ଏକ ପଦ, ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 9। ସେଇଥିପାଇଁ ଆକୁ ମଧ୍ୟ ନବାକ୍ଷରୀ ଛନ୍ଦ କୁହନ୍ତି। ଗୁଜରୀ ତାର ଅନ୍ୟ ନାଁ ହେଲା ନବାକ୍ଷରୀ ଛନ୍ଦ। ତୁମେ କହିବ ତାର ଅନ୍ୟ ନାଁ କାହିଁକି ଭାଗବତ ବାଣୀ? କାହିଁକିନା ସମୁଦାୟ ଭାଗବତ ଏଇ ଛନ୍ଦରେ ହିଁ ଲେଖା ହେଇଛି, ଏଇ ଗୁଜରୀ ଛନ୍ଦରେ ଲେଖା ହେଇଛି, ସେଇଥିପାଇଁ ଗୁଜରୀର ଅନ୍ୟ ନାଁ ହେଉଛି ଭାଗବତ ବାଣୀ। ତାହେଲେ ମନେ ରହିଲା ତ କ'ଣ ଯେ ଗୁଜରୀ ହେଉଛି ଦୁଇ ପାଦରେ ଏକ ପଦ ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9। ଏଠି ଦେଖିନିଅ, ଗଣିନିଅ, 9 ନା ଅଛି ନା ନାହିଁ? 2 3 4 5 6 7 8 9 ହେଇଗଲା 9। ଦେଖିବା ଦ୍ୱିତୀୟ ପାଦରେ, ଏଠି 3, ଏଠି 4 7, ଏଠି 2 9। ତାହେଲେ ଦେଖିଲ ନା, ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 9 ଆଉ ଦୁଇ ପାଦରେ ଏକ ପଦ। ଦେଖିବା ଆଉ ଗୋଟିଏ ଛନ୍ଦ ଯେଉଁଥିରେ ଦୁଇ ପାଦରେ ଏକ ପଦ, ସେଇଟା ହେଉଛି ଚକ୍ରକେଳି। ପରୀକ୍ଷା ପାଇଁ ଭାରି ଇମ୍ପୋର୍ଟାଣ୍ଟ ଏଇସବୁ ଛନ୍ଦ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 11। ଏଇ ଗଣିନୀୟ, ମୁଁ ତ କହିସାରିଛି, ଇଏ ହେଉଛି ଦୁଇ ପାଦରେ ଏକ ପଦ। ଏଠି ଦୁଇ ପାଦ, ଯେଉଁ ପ୍ରଥମ ଧାଡ଼ିଟା ସେ ଗୋଟେ ପାଦ, ଦ୍ୱିତୀୟ ଧାଡ଼ିଟା ସେ ଗୋଟେ ପାଦ, ଦୁଇ ପାଦରେ ଏକ ପଦ ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 11। ଗଣିନୀୟ, ଇଏ ଅଛି 2, ଇଏ ଅଛି କେତେ? 4, 6, ଇଏ 2 8, ଇଏ 3 11 ହେଇଗଲା 11। ଏଠି ଦେଖ 2 2 4 2 6 2 8 3 11। ତାହେଲେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 11 ଆଉ ଦୁଇ ପାଦରେ ଏକ ପଦ। ସେଇ ଛନ୍ଦ କିଏ? ଚକ୍ରକେଳି। ଏମିତି ଉଦାହରଣ ଦେଇଥିବ, କହିଥିବ ଏଇଟା କୋଉ ଛନ୍ଦରେ ଲେଖା ହେଇଛି। ଏମିତି ହିଁ କୋଶ୍ଚିନ୍ ପଡୁଛି। ଏଇଟା ଗଣିଲେ ବି ସେଇଆ ହବ, 3 3 6 3 9 2 11। ଏଠି 3 3 6 2 8 3 11। ତାହେଲେ ମନେ ରହିଲା ତ ଚକ୍ରକେଳି କ'ଣ? ଦେଖିବା ପରବର୍ତ୍ତୀ ଛନ୍ଦ ଯୋଉଥିରେ ଦୁଇ ପାଦରେ ଏକ ପଦ ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା 12, ସେଇଟା କ'ଣ? ସେଇଟା ହେଉଛି ନଟବାଣୀ ବା ବିଭାସ କେଦାର। ବିଭାସ କେଦାର 12। ଶୁଣିବାକୁ ଭଲ ଲାଗୁଛି ନା? ବିଭାସ କେଦାର 12। ଉଦାହରଣ ଦେଖିବା, ଏଠି 3 3 6 3 9 3 12। ତେଣୁ ପ୍ରଥମ ଯୋଉ ପାଦ ତାର ଅକ୍ଷର ସଂଖ୍ୟା ହେଲା 12। ଦ୍ୱିତୀୟ ପାଦ ଅକ୍ଷର ଗଣିବା, 3 3 6 3 9 3 12। ତେଣୁ ଦ୍ୱିତୀୟ ପାଦରେ ମଧ୍ୟ ଅକ୍ଷର ସଂଖ୍ୟା 12। ତାହେଲେ ଦୁଇ ପାଦ, ଦୁଇଟା ପାଦ ନା, ଦୁଇଟା ଧାଡ଼ି, ଦୁଇଟା ପାଦ, ଦୁଇଟା ପାଦରେ ଗୋଟିଏ ପଦ ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା 12 ହେଲେ ସେଇ ଛନ୍ଦକୁ କହିବା ନଟବାଣୀ ବା ବିଭାସ କେଦାର। ଏଠି ଗଣିଲେ ମଧ୍ୟ ଏଇ ଯୋଉ ଉଦାହରଣ ଦୁଇଟା ଦେଇଛି, ଏଠି ଦେଖ 5 1 6 2 8 4 12। ଏଇଟା ମଧ୍ୟ 2 2 4 2 6 2 8 2 10 2 12। ବୁଝିହେଲା ତ? ଦେଖିବା ପରବର୍ତ୍ତୀ ଛନ୍ଦ ଯୋଉଥିରେ ସେମିତି ଦୁଇ ପାଦରେ ଏକ ପଦ ଥାଏ ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 16। ସେ ଛନ୍ଦ ନାଁ କ'ଣ? ରାମକେରି। ଗଣିନୀୟ, ଇଏ 2, ଇଏ 4 6 ହେଇଗଲା, 3 9 2 11, ଇଏ 5 16 ହେଲା ନା? ତେଣୁ ପ୍ରଥମ ପାଦର ଅକ୍ଷର ସଂଖ୍ୟା 16 ହେଲା। ଦେଖିବା ଦ୍ୱିତୀୟ ପାଦରେ ଅକ୍ଷର ସଂଖ୍ୟା 16 ନା ନାହିଁ, ଆମେ ଗଣିବା। ଗଣିଲା ପରେ ଯଦି 16 ହେଲା ତାହେଲେ ଠିକ ଅଛି। 3 3 6 3 9 2 11 2 13 3 16। ତାହେଲେ ଦୁଇ ପାଦରେ ଗୋଟିଏ ପଦ ହେଲା ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା 16 ହେଲା, ସେଇ ଛନ୍ଦ ନାଁ ହେଲା ରାମକେରି। ଏବେ ଦେଖିବା ଏଇ ଯୋଉ ଦୁଇ ପାଦରେ ଏକ ପଦବାଲା ଛନ୍ଦର ଲାଷ୍ଟ ଛନ୍ଦଟା, ସେଇଟା ହେଉଛି ବଙ୍ଗଳାଶ୍ରୀ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ଦୁଇ ପାଦ, ଏଇ ଯାକେ ଗୋଟେ ପାଦ, ଏଇଠୁ ଆରମ୍ଭ କରି ଏଇ ଯାକେ ଗୋଟେ ପାଦ, ଅବଶିଷ୍ଟ ଯାହା ରହିଲା, ବୁଝିଲ ନା, ଏଇଟା ହେଉଛି ଆଉ ଗୋଟେ ପାଦ। ତାହେଲେ ଦେଖିବା ଏଇ ତ ଦୁଇଟା ପାଦ ହେଲା, ଅକ୍ଷର ସଂଖ୍ୟା ଗଣିବା, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20 ହଉଛି ନା ନାହିଁ ଦେଖିବା। 2 2 4 2 6, ଏଠି 2 8 9 3 12 3 15, 3 18, 2 20, 20 ହେଇଗଲା। ପ୍ରଥମ ପାଦର ଅକ୍ଷର ସଂଖ୍ୟା 20 ହେଇଗଲା। ଦେଖିବା ଦ୍ୱିତୀୟ ପାଦ, ଏଠି ହେଲା 2 2 4 2 6 2 8 1 9 3 12, 1 13, 2 15, 3 18, 2 20। ତାହେଲେ ଦ୍ୱିତୀୟ ପାଦରେ ମଧ୍ୟ ଅକ୍ଷର ହେଲା 20। ତାହେଲେ ଦୁଇ ପାଦରେ ଏକ ପଦ ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20, ସେଇ ଛନ୍ଦ ହେଉଛି ବଙ୍ଗଳାଶ୍ରୀ। ଦେଖିବା ଏଇ ଛନ୍ଦ ସବୁ ଦେଖିବା, ପରୀକ୍ଷା ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ କେବେ ଯଦି ଆସିଯାଏ ସେଇଥିପାଇଁ ଏଇଟା ଆମେ ଟିକେ ଡିସ୍କସନ୍ କରିନେବା। ତିନିଟା ଛନ୍ଦ ଡିସ୍କସନ୍ ଏବେ କରିବା, ଯେଉଁ ଛନ୍ଦରେ ଚାରି ପାଦରେ ଗୋଟିଏ ପଦ ହେଇଥାଏ। ଦେଖିବା ସେଥିରୁ ଗୋଟିଏ ପ୍ରକାର ଛନ୍ଦ, ସେଟା ହେଉଛି କଳହଂସ କେଦାର। ଚାରି ପାଦରେ ଏକ ପଦ ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12। ଏଠି ଦେଖ, ଇଏ ଗୋଟେ ଗୋଟେ ପାଦ, ଚାରିଟା ପାଦ ହେଲା ନା? ଚାରି ପାଦରେ ଏକ ପଦ ହେଲା, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12 ହେଉଛି ନା ନାହିଁ ଗଣି ନେବା। 3 4 7 1 8 4 12, ପ୍ରଥମ ପାଦ ହେଇଗଲା 12 ଅକ୍ଷର ସଂଖ୍ୟା। ଦେଖିବା ଦ୍ୱିତୀୟ ପାଦ, 2 3 5 2 7 2 9 3 12, ଦ୍ୱିତୀୟ ପାଦ ମଧ୍ୟ ଅକ୍ଷର ସଂଖ୍ୟା ହେଲା 12। ତୃତୀୟ ପାଦ ଦେଖିବା, 3 2 5 2 7 1 8 4 12, ତୃତୀୟ ପାଦ ଅକ୍ଷର ସଂଖ୍ୟା ବି 12 ହେଲା। ଦେଖିବା ଚତୁର୍ଥ ପାଦ, 2 3 5 2 7 1 8 4 12। ତାହେଲେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12, ଚାରି ପାଦରେ ଏକ ପଦ, ସେଇଟା ହେଉଛି କଳହଂସ କେଦାର। କେଦାର 12, କିନ୍ତୁ କଳହଂସ ଦେଖ, ଆମେ ଗୋଟେ ପଢ଼ିଥିଲେ ନଟବାଣୀ ବା ବିଭାସ କେଦାର। ଏଇଠି ଲେଖୁଛି, ଟିକେ କମ୍ପେୟାର କଲେ ମନେ ରଖିବାଟା ସହଜ ହବ। ବିଭାସ କେଦାର ମୁଁ ସେତେବେଳେ କହୁଥିଲି 12, କଳହଂସ କେଦାର ମଧ୍ୟ 12। ଡିଫରେନ୍ସ କ'ଣ, ପ୍ରଭେଦ କ'ଣ? ବିଭାସ କେଦାର ଏଇ ଛନ୍ଦରେ ଦୁଇ ପାଦରେ ଏକ ପଦ, କିନ୍ତୁ କଳହଂସ କେଦାରରେ ଚାରି ପାଦରେ ଏକ ପଦ। ଅକ୍ଷର ସଂଖ୍ୟା କିନ୍ତୁ ପ୍ରତ୍ୟେକ ପାଦର 12। ବୁଝିଲା ନା? ଏଇଠି ଦେଖୁନ, ବିଭାସଟା କ'ଣ ତିନିଟା ଅକ୍ଷର, କଳହଂସଟା ଚାରିଟା ଅକ୍ଷର। ତେଣୁ ମନେ ରଖ, ବିଭାସ କେଦାର ହେଉଛି ଦୁଇ ପାଦ, ମାନେ କମ୍ ବାଲା, ଦୁଇ ପାଦରେ ଏକ ପଦ, ଆଉ କଳହଂସ ଚାରି ପାଦରେ ଏକ ପଦ। ବୁଝିହେଲା ତ? ଏବେ ଦେଖିବା ଚାରି ପାଦରେ ଏକ ପଦ ଆଉ ଗୋଟିଏ ଛନ୍ଦ, ଶଙ୍କରାଭରଣ। ଅକ୍ଷର ସଂଖ୍ୟା ଖାଲି ଗଣିବା ଦରକାର, ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ, ସିଏ ହେଉଛି 14। ତାମାନେ ଏଇ ପ୍ରଥମ ପାଦର ଅକ୍ଷର ଗଣିଲେ ହବ 14, ଦ୍ୱିତୀୟ ପାଦର ମଧ୍ୟ 14 ହବ, ଆଉ ଶେଷ ପାଦ ମାନେ ଚତୁର୍ଥ ପାଦ ତାର ଅକ୍ଷର ବି 14 ହବ। କିନ୍ତୁ ଏଇ ଯେଉଁ ତୃତୀୟ ପାଦଟା ତାର ଅକ୍ଷର ସଂଖ୍ୟା ହେଉଛି 8। ତାହେଲେ ଆମେ ଲେଖିପାରିବା 14 14 8 14। ବୁଝିପାରିଲ ତ? ଏଇଟା ହେଉଛି ପ୍ରଥମ ପାଦର ଅକ୍ଷର ସଂଖ୍ୟା, ଏଇଟା ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା, ଏଇଟା ତୃତୀୟ ପାଦର ଅକ୍ଷର ସଂଖ୍ୟା, ଏଇଟା ଶେଷ ପାଦ ମାନେ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା। ଗଣି ନେବା, 1 5 6 2 8 3 11 3 14 ହେଇଗଲା 14। ତାପରେ ଦେଖିବା 3 3 6 2 8 3 11 3 14 ହେଇଗଲା, ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ବି 14 ହେଇଗଲା। ଦେଖିବା ତୃତୀୟ ପାଦ, 2 2 4 ଏଠି 4 8 ହେଲା ନା? ଦେଖିବା ଶେଷ ପାଦ ମାନେ ଚତୁର୍ଥ ପାଦ, 2 2 4 4 8 4 12 2 14, 14 ହେଇଗଲା। ତାହେଲେ ବୁଝିପାରିଲ ତ, ଶଙ୍କରାଭରଣ ହେଉଛି ସେଇ ଛନ୍ଦ ଯୋଉଥିରେ ଚାରି ପାଦରେ ଏକ ପଦ, ଆଉ ଅକ୍ଷର ସଂଖ୍ୟା କ'ଣ ଯୋଉଟା ମନେ ରଖିବା ଦରକାର, ପରୀକ୍ଷାରେ ଏତେ ଆସୁନି, ଟିକେ ହାଲକେଇ ମନେ ରଖ। ପ୍ରଥମ ପାଦର ଅକ୍ଷର ସଂଖ୍ୟା, ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ଆଉ ଶେଷ ପାଦ ମାନେ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଉଛି 14। ଆଉ ଯୋଉ ତୃତୀୟ ପଦର ଅକ୍ଷର ସଂଖ୍ୟା, ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? 8। ବୁଝିହେଲା ତ? ଏବେ ଦେଖିବା ସେଇ ଚାରି ପାଦରେ ଏକ ପଦ ତାର ଶେଷ ଛନ୍ଦଟା କ'ଣ? ଚୋଖୀ। ଚୋଖୀ କ'ଣ? ସେଇ ଛନ୍ଦରେ ଚାରି ପାଦରେ ଏକ ପଦ। ଦେଖ, ଏଇଟା ଗୋଟେ, ଏଇଟା ଗୋଟେ ପାଦ, ମାନେ ଏଇଠୁ ଆରମ୍ଭ କରି ଏଇ ଯାଏଁ ଏଇଟା ହେଲା ଗୋଟେ ପାଦ। ତାପରେ ଏତକ ଗୋଟେ ପାଦ, ଏଇ ଧାରଟା ଗୋଟେ ପାଦ, ଏଇ ଧାରଟା ଗୋଟେ ପାଦ, ହେଇଗଲା ନା ଚାରିଟା ପାଦ? ଦେଖ, ପ୍ରଥମ ଦୁଇଟି ପାଦରେ ଅକ୍ଷର ଟିକେ ଅଧିକା ଜଣାପଡ଼ୁନି, 29। ଗଣିବା ଆମେ ନିଜେ। ଏଇ ଦ୍ୱିତୀୟ ପାଦରେ ମଧ୍ୟ 29, କିନ୍ତୁ ତୃତୀୟ ପାଦରେ 9। ଗଣିବା ଆମେ ନିଜେ, ଗଣିବା, ଦେଖିବା, ତାହେଲେ ମନେ ରହିବାଟା ସହଜ ହେବ। ଚତୁର୍ଥ ପାଦରେ ଅକ୍ଷର ହେଉଛି 13। ଗଣିବା, ଗଣିନିଅ, 3 3 6 2 8 3 11 3 14 2 16 3 19 3 22, ଏଠି 2 24 2 26 3 29 ହେଇଗଲା ନା? ଏଠି ମଧ୍ୟ 29 ହେବ। ଦେଖ, 2 4 6, 2 8, 2 10, 4 14, 2 16, 3 19, 3 22, 2 24, 3 27, 2 29। ତାହେଲେ ପ୍ରଥମ ଦୁଇଟି ପାଦରେ ଅକ୍ଷର ସଂଖ୍ୟା ହେଉଛି 29 29। ତାହେଲେ ଆମେ ଲେଖିପାରିବା 29 ପ୍ଲସ୍ 29। ତାପରେ ତୃତୀୟ ପାଦ ଗଣିବା, 1 3 4 3 7 2 9। ତାହେଲେ ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଲା 9। ଆଉ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? 13। ଗଣିବା, 3 3 6, 2 8, 3 11, 2 13 ହେଇଗଲା ନା? ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 13। ତାହେଲେ ଯୋଉ ଛନ୍ଦର ଅକ୍ଷର ସଂଖ୍ୟା ସବୁ ପାଦ ଗୁଡ଼ାକର ହେଉଛି 29 29 9 13, ମାନେ ଚାରି ପାଦରେ ଏକ ପଦ, ପ୍ରଥମ ଦୁଇଟା ପାଦର ଅକ୍ଷର ସଂଖ୍ୟା 29, ତୃତୀୟ ପାଦର ଅକ୍ଷର ସଂଖ୍ୟା 9, ଆଉ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 13, ସେଇଟା ହେଉଛି ଚୋଖୀ ଛନ୍ଦ। ଆମର ଛନ୍ଦର କନସେପ୍ଟ ଆମେ ପଢ଼ି ସାରିଛେ। ୟାରି ଭିତରେ ମୁଁ ଟ୍ରିକ୍ ବି କହିଦେଇଛି, ଯଦି ଜାଣିପାରୁନ ଏହାର ସ୍କ୍ରିନସଟ୍ ନେଇଯାଅ, ଏଇଠି ହିଁ ଟ୍ରିକ୍ ଅଛି। ଆମେ ଗୋଟିଏ ପରେ ଗୋଟିଏ ଦେଖିନେବା, ତାପରେ ଆମେ କରିବା ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯାହା ଛନ୍ଦ ଚାପ୍ଟରରୁ ଆସିଥିଲା। ପ୍ରଥମେ ଆମେ ଟ୍ରିକ୍ ଦେଖିନେବା। ଏଇ ଟେବୁଲରେ ହିଁ ଟ୍ରିକ୍ ଅଛି। କ'ଣ ଟ୍ରିକ୍ ଦେଖ, ଦାଣ୍ଡିବୃତ୍ତ ମୁଁ କହିଛି ଦୁଇ ପାଦରେ ଏକ ପଦ, ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ନୁହେଁ, ସେଇଥିପାଇଁ ଦେଖ ବ୍ଲାଙ୍କ ଛାଡ଼ି ଦେଇଛି। ଯେତେବେଳେ ଆମେ ଗୁଜରୀ ବା ଭାଗବତ ବାଣୀ ବା ନବାକ୍ଷରୀ ଛନ୍ଦ କହୁଛେ, ସିଏ ମଧ୍ୟ ଦୁଇ ପାଦରେ ଏକ ପଦ, ଆଉ ପ୍ରତିପାଦର ଅକ୍ଷର ସଂଖ୍ୟା 9, ସେଇଥିପାଇଁ ଦୁଇଟା 9 ଲେଖିଛି। ଦୁଇଟା ସଂଖ୍ୟା ଲେଖିଛି ମାନେ ସେ ହେଉଛି ଦୁଇ ପାଦ, ଦୁଇ ପାଦରେ ଏକ ପଦ। ଦେଖିବା ଆଉ ଗୋଟିଏ ଛନ୍ଦ ଯୋଉଟା ଦୁଇ ପାଦରେ ଏକ ପଦ, ସେଇଟା ହେଉଛି ଚକ୍ରକେଳି, ଦୁଇ ପାଦରେ ଏକ ପଦ, ସେଇଥିପାଇଁ ଦୁଇଟା ସଂଖ୍ୟା, ଦୁଇଟା 11 ଲେଖିଛି, ତା ମାନେ ପ୍ରତି ପାଦର ଅକ୍ଷର ସଂଖ୍ୟା 11। ତାପରେ ଆମେ ଦେଖିବା ନଟବାଣୀ ବା ବିଭାସ କେଦାର, ସିଏ ମଧ୍ୟ ଦୁଇ ପାଦରେ ଏକ ପଦ, ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? 12। ବିଭାସ କେଦାର 12, ଶୁଣିବାକୁ ଭଲ ଲାଗୁଛି ନା? ତାପରେ ଦେଖିବା ରାମକେରି, ଇଏ ମଧ୍ୟ ଦୁଇ ପାଦରେ ଏକ ପଦ, ସେଇଥିପାଇଁ ଦୁଇଟା 16 ଲେଖିଛି, ଦୁଇଟା ସଂଖ୍ୟା ଲେଖିଛି, ଦୁଇଟା ସଂଖ୍ୟା ଲେଖିଛି ମାନେ ଦୁଇ ପାଦ, ଦୁଇ ପାଦରେ ଏକ ପଦ, ଆଉ ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? 16। ତାପରେ ଏଇ ଯୋଉ ଦୁଇ ପାଦରେ ଏକ ପଦ, ସେମିତି ଛନ୍ଦ ଲାଷ୍ଟ ଛନ୍ଦ କିଏ? ବଙ୍ଗଳାଶ୍ରୀ, ଦୁଇ ପାଦରେ ଏକ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? 20। ଏଇତକ ଛନ୍ଦ ପରୀକ୍ଷା ପାଇଁ ଭାରି ଇମ୍ପୋର୍ଟାଣ୍ଟ, ଏତକ ନିହାତି ମନେ ରଖିବାକୁ ପଡ଼ିବ। ଆଉ ବାରମ୍ବାର ଏଇ ଟେବୁଲଟା ଦେଖିନେଲେ, ଯୋଉ ସ୍କ୍ରିନସଟ୍ ରଖିଲ ଦେଖିନେଲେ ତୁମକୁ ଭାରି ସହଜ ଲାଗିବ ଏଇଟା, ଆଉ କଷ୍ଟ ଲାଗିବନି। ଯାହା କୋଶ୍ଚିନ୍ ଆସିବ ନିଶ୍ଚୟ କରିପାରିବ। ଯୋଉ ଏଇ ଶେଷ ତିନିଟା ଛନ୍ଦ ମୁଁ ଦେଇଛି, ଏଥିରୁ କୋଶ୍ଚିନ୍ ଆସୁନି, କିନ୍ତୁ ତଥାପି ଟିକେ ମନେ ରଖିନିଅ, କାଳେ କେତେବେଳେ ଆସିପାରେ। କାହିଁକି ଆସୁନି ନା, ଚାରି ପାଦରେ ଏକ ପଦ, ଚାରିଟା ସଂଖ୍ୟା ଲେଖିଛି ନା, ଏଠି ମଧ୍ୟ ଚାରିଟା ସଂଖ୍ୟା ଲେଖିଛି, ତାମାନେ ଚାରି ପାଦରେ ଏକ ପଦ। ସେମିତିଆ ଛନ୍ଦ ତିନିଟା, କଳହଂସ କେଦାର, ଶଙ୍କରାଭରଣ ଆଉ ଚୋଖୀ। କଳହଂସ କେଦାର, କେଦାର ମାନେ 12, କେଦାର 12, ତେଣୁ ପ୍ରତିପାଦର ଅକ୍ଷର ସଂଖ୍ୟା ହେଲା 12, ଚାରି ପାଦରେ ଏକ ପଦ। ଶଙ୍କରାଭରଣ 14 14 8 14, ମାନେ ପ୍ରଥମ ପାଦ କୁହ କି ଦ୍ୱିତୀୟ ପାଦ କୁହ କି ଶେଷ ପାଦ ମାନେ ଚତୁର୍ଥ ପାଦ କୁହ, ତାର ଅକ୍ଷର ସଂଖ୍ୟା କେତେ? 14। କିନ୍ତୁ ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? 8। ଏମିତି ଛନ୍ଦକୁ କହନ୍ତି ଆମର ଶଙ୍କରାଭରଣ। ଆଉ ଶେଷ ପ୍ରକାର ଛନ୍ଦ ହେଉଛି ଚୋଖୀ। ଚୋଖୀ ଛନ୍ଦରେ ସେମିତି ଚାରି ପାଦରେ ଏକ ପଦ, ଆଉ ଅକ୍ଷର ସଂଖ୍ୟା କହିଲେ ପ୍ରଥମ ଦୁଇଟି ପାଦର ଅକ୍ଷର ସଂଖ୍ୟା ହେଉଛି 29 29, ତୃତୀୟ ପାଦର ଅକ୍ଷର ସଂଖ୍ୟା 9, ଆଉ ଶେଷ ପାଦର ଅକ୍ଷର ସଂଖ୍ୟା ହେଉଛି 13। ଇଏ ଥିଲା ଟ୍ରିକ୍, ମନେ ରହିଲା ତ? ବୁଝିପାରିଲ ତ? ତେବେ ଆମେ ଦେଖିବା ଏଇ ଚାପ୍ଟରରୁ ଯାହା ପ୍ରିଭିୟସ୍ ଇୟରରେ କୋଶ୍ଚିନ୍ ଆସିଥିଲା, ସେମିତି କୋଶ୍ଚିନ୍ ମୁଁ 11ଟା ଆଣିଦେଇଛି ତୁମମାନଙ୍କ ପାଇଁ। ସେ କୋଶ୍ଚିନ୍ ସବୁ ଆଟେମ୍ପ୍ଟ କରିବ, ଭିଡ଼ିଓକୁ ପଜ୍ କରିନେଇ। ତୁମେ ବୁଝିନେଲ ନା? ଯଦି ମନେ ରଖିଥିବ ଆମର ଏଇ ଡିସ୍କସନ୍ ଭିତରେ ନିଶ୍ଚୟ ତୁମର ମନେ ରହିଯାଇଥିବ। ତେଣୁ ସେଇ ସବୁ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବ, ଭିଡ଼ିଓକୁ ପଜ୍ କରିନେଇ ସେସବୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ ଯେ କେତୋଟି ପ୍ରଶ୍ନର ସଠିକ୍ ଭାବରେ ଉତ୍ତର ଦେବାକୁ ତୁମେ ସମର୍ଥ ହେଲ। ତେବେ ଆଉ ଡେରି କାହିଁକି, ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। ଏଇ କୋଶ୍ଚିନ୍ରେ ପଚାରିଛି ଯେଉଁ ପଦଟି କେଉଁ ଛନ୍ଦରେ ଲିଖିତ? ଗୋଟିଏ ପଦ ଦେଇଛି, ତୁମେ ଗଣିବ କେତେ ପାଦରେ ଗୋଟେ ପଦ ହେଇଛି। କେତେ ପାଦରେ ଜାଣିପାରୁଛ ନା? ଦୁଇ ପାଦରେ। ବର୍ତ୍ତମାନ ଅକ୍ଷର ଗଣ 3 3 6 3 9। ଏଠି ଦେଖିଲ 2 3 5 4 9, ତାହେଲେ 9 9 ମାନେ ମନେ ପଡୁଛି ତ? କୋଉ ଅପସନଟା ଚୁଜ୍ କରିଥିଲ? ଅପସନ୍ ଡି ହେଉଛି ଏଇ ପ୍ରଶ୍ନର ଠିକ ଉତ୍ତର। ଭାଗବତ ବାଣୀ, ନବାକ୍ଷରୀ ଛନ୍ଦ ବା ଗୁଜ୍ଜରୀ। ଯଦି ପ୍ରତିପାଦର ଅକ୍ଷର ସଂଖ୍ୟା 9 ଆଉ ଦୁଇ ପାଦରେ ଏକ ପଦ, ସେଇଟା ହେଉଛି ଗୁଜ୍ଜରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇ ପ୍ରଶ୍ନରେ ଯୋଉ ପଦଟା ଦେଇଛି ସେ କୋଉ ଛନ୍ଦରେ ଲେଖା ହେଇଛି, ସେଇ ପ୍ରଶ୍ନ ହିଁ ପଚାରିବ, ସବୁବେଳେ ଛନ୍ଦ ହିଁ ପଚାରିବ। ତାହେଲେ ଅପସନ୍ ଭିତରୁ ଚୁଜ୍ କରିନିଅ କୋଉ ଅପସନଟା ଠିକ୍ ହେବ। ଚୁଜ୍ କରିନେଲ ତ? ଏବେ ଦେଖିବା। ଏଠି ଦେଖ, ଏଇଟା ହେଉଛି ଗୋଟେ ପାଦ, ଏଇଟା ବି ଗୋଟେ ପାଦ। ତାହେଲେ ଗଣିବା 3 3 6 3 9 3 12 3 15 3 18 2 20। କହିବା ଲୋକ ତ ମହତ ନୁହଁଇ, ମହତ ସହିବା ଜନ। 20 ହେଇଗଲା। ସହିଷ୍ଣୁତାହୀନ ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନ। ଗଣିବା, ଏଇଟା କେତେ? 6 3 9 3 12 3 15 16 17 18 19 20। ତାହେଲେ ଦୁଇ ପାଦରେ ଏକ ପଦ ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20 ହେଲେ ସେ ଛନ୍ଦ କ'ଣ ମନେ ପଡୁଛି? ଆମେ ଏବେ ବା କଥା ହେଲେ ଉତ୍ତର ହେଉଛି ବଙ୍ଗଳାଶ୍ରୀ। ଯେଉଁମାନେ ବଙ୍ଗଳାଶ୍ରୀ କରିଛ ବହୁତ ବଢ଼ିଆ କରିଛ। ଦେଖିବା 3 ନମ୍ବର, ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏହା କେଉଁ ଛନ୍ଦ ବା ବୃତ୍ତ? ଅପସନ୍ ଭିତରୁ ଚୁଜ୍ କରିନିଅ। ଗଣିବା କଥା ଗଣ, ଯାହା କରୁଛ କର, କିନ୍ତୁ ଠିକ ଉତ୍ତର ନିହାତି କରିବା ଦରକାର। ଦେଖ ମୁଁ ଗଣୁଛି, ଏଠି ତ ଜାଣିପାରିଲି ଦୁଇ ପାଦରେ ଏକ ପଦ। ଏବେ ଅକ୍ଷର ଗଣିବି 3 4 7 2 9, ଏଠି 3 2 5 2 7 2 9। ତାହେଲେ ପ୍ରତି ପାଦରେ ଅକ୍ଷର ସଂଖ୍ୟା 9 ଆଉ ଦୁଇ ପାଦରେ ଏକ ପଦ। କ'ଣ? ଗୁଜରୀ, ନବାକ୍ଷରୀ ବା ଭାଗବତ ବାଣୀ। କୋଉ ଅପସନ୍ ଅଛି? ଅପସନ୍ ଏ ରେ ନା? ନିଶ୍ଚୟ ତୁମେ ସମସ୍ତେ ଅପସନ୍ ଏ ଚୁଜ୍ କରିଥିବ। ଦେଖିବା ଚତୁର୍ଥ ପ୍ରଶ୍ନ, ଭୁଭଙ୍ଗରେ ଯାଙ୍କ କମ୍ପିଲା ଭୂତଳ, ମକ୍ଷି ତଡ଼ିବାକୁ ଏବେ ନାହିଁ ବଳ, ଏଇ ପଦରେ କେଉଁ ଛନ୍ଦ? ଚୁଜ୍ କର କୋଉ ଅପସନଟା ଏଇ ପ୍ରଶ୍ନ ଠିକ ଉତ୍ତର। ଏବେ ମୁଁ କରିନେଉଛି। ଦେଖ, ଏଇଟା ଗୋଟେ ପାଦ, ଏଇଟା ଗୋଟେ ପାଦ, ମାନେ ଦୁଇ ପାଦରେ ଏକ ପଦ। ଗଣିବା ଅକ୍ଷର 4 2 6 3 9 3 12 12। ଏଠି ଦେଖିବା 2 4 6 2 8 2 10 2 12। 12 କ'ଣ? 12 ହେଉଛି ଆମର ନଟବାଣୀ ବା ବିଭାସ କେଦାର, କେଦାର 12। ଉତ୍ତର ହେଉଛି ଅପସନ୍ ବି। ଯେଉଁମାନେ ଅପସନ୍ ବି ଚୁଜ୍ କରିଛ ସେମାନେ ହିଁ ଠିକ୍ କରିଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ଯାହା ଦେଇଛି ପଦଟା ତାହା କୋଉ ଛନ୍ଦରେ? ପଢ଼ିନିଅ, ଭିଡ଼ିଓକୁ ପଜ୍ କର, ଠିକ୍ ଉତ୍ତର କ'ଣ ରହିବ ଚୁଜ୍ କର। କରିନେଲ ତ? ଦେଖିବା ଏବେ କରିବା। ଏଇଟା ଗୋଟେ ପାଦ, ମାନେ ଆରମ୍ଭ ଠାରୁ ଏଇ ଯାଏଁ ଗୋଟେ ପାଦ, ଅବଶିଷ୍ଟ ଯାହା ରହିଲା ସିଏ ଗୋଟେ ପାଦ, ତାମାନେ ଦୁଇ ପାଦରେ ଏକ ପଦ। ମୁଁ ତ କହିଛି ପରୀକ୍ଷାରେ ହିଁ ପଡୁଛି ଦୁଇ ପାଦରେ ଏକ ପଦ ବାଲା ଛନ୍ଦ, ଚାରି ପାଦରେ ଏକ ପଦ ବାଲା ଛନ୍ଦ ପଡୁନାହିଁ। ତାହେଲେ ଗଣିବା, ଏଠି ହେଲା 6 ନାଇଁ, ଏଠି 2 8 4 12 3 15 3 18 2 20, ତାହେଲେ ଏଠି ହେଲା 20। ଏଇଟା ମଧ୍ୟ 20 ହେଇଥିବ, ଗଣିନିଅ, କାହିଁକିନା ଆମର ଗୋଟେ ଅଛି 20 ଯୁକ୍ତ 20, ମନେ ପଡୁଛି ତ? ଦେଖିବା, ଗଣି ନେବା। ଏଠି ହେଲା 2 4 6 4 10 2 12 3 15, ଏଠି ରହିଲା 2 17 3 20, ଏଠି ମଧ୍ୟ 20। ତାହେଲେ 20 ଯୁକ୍ତ 20, ଦୁଇ ପାଦରେ ଏକ ପଦ, ପ୍ରତିପାଦର ଅକ୍ଷର ସଂଖ୍ୟା 20। କିଏ? ଅପସନ୍ ସି, ବଙ୍ଗଳାଶ୍ରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, କମଳ ଧର ହେ କମଳ ଧର ଜିତ ନାୟକ, କମଳ ଧର ଯାର ରାମ ନାମ ସଦା ଧ୍ୟାୟକ, ଏଇ ପଦଟି କେଉଁ ଛନ୍ଦରେ ଲେଖା ହେଇଛି? ଏଇ ପ୍ରଶ୍ନଟା ମୁଁ ଥମ୍ବନେଲରେ ଦେଇଥିଲି ନାଇଁ, ଉତ୍ତର ମୁଁ କହିନଥିଲି, ତାହେଲେ ଏବେ କରିନିଅ, କରିନେଲ ନା? ଦେଖିବା, ଗଣିବା। ଏଇଟା ତ ଗୋଟେ ପାଦ, ଏଇଟା ମଧ୍ୟ ଗୋଟେ ପାଦ, ଦୁଇ ପାଦରେ ଏକ ପଦ। ଅକ୍ଷର ଗଣିବା, 5 1 6 3 9, 9 ଇଏ 4 13 3 16, 16 ହେଲା। ଏଠି ଦେଖିବା 3 2 5 2 7 2 9 2 11 5 16, ତାହେଲେ 16 ଯୁକ୍ତ 16 କ'ଣ ମନେ ପଡୁଛି ତ? 16 ଯୁକ୍ତ 16 ହେଉଛି ଏଇ ଅପସନ୍ ଭିତରୁ ରାମକେରି।
ଅପସନ୍ ଏ। ଯେଉଁମାନେ କରିଛ ବହୁତ ବଢ଼ିଆ କଥା, ଆଉ ଯାହାଙ୍କର ମନେ ପଡ଼ିଲାନି ଟିକେ ମନେ ରଖିବା ପାଇଁ ଚେଷ୍ଟା କର। ସେଇ ଟେବୁଲଟା ବାରମ୍ବାର ଦେଖିନେଲେ ମନେ ରହିଯିବ, ଏ କୋଶ୍ଚିନ୍ ଆଉ ଡରେଇବନି ଜମା। ଦେଖିବା 7 ନମ୍ବର ପ୍ରଶ୍ନ। ଏଠି ଯାହା ପଦଟା ଦେଇଛି ସେ କେଉଁ ଛନ୍ଦରେ ଲେଖା ହେଇଛି ପଢ଼ିନିଅ ଆଉ ଚୁଜ୍ କର କେଉଁ ଅପସନ୍ଟା ଏଇ ପ୍ରଶ୍ନର ଠିକ୍ ଉତ୍ତର। ଏବେ ଦେଖିବା 2 ଇଏ 4 6 3 9 3 12, ଏଇ ଯାକେ ଗୋଟେ ପାଦ, ଅବଶିଷ୍ଟ ଯାହା ରହିଲା ସିଏ ଗୋଟେ ପାଦ। ଏଠି ହେଲା 3 3 6 3 9 3 12, ତାହେଲେ 12 ଯୁକ୍ତ 12 ନାଇଁ, 12 ଯୁକ୍ତ 12 କ'ଣ ମାନେ ଦୁଇ ପାଦରେ ଏକ ପଦ ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା 12। କିଏ ସେ ଛନ୍ଦ? ସିଏ ହେଉଛି 12 କେଦାର ନାଇଁ, ନଟବାଣୀ ବା ବିଭାସ କେଦାର। କେଉଁ ଅପସନ୍ ଅଛି? ଅପସନ୍ ଏରେ ନା, ନିଶ୍ଚୟ ତୁମେ କରିଥିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର। ଏଇ ଯୋଉ ପଦଟା ଦେଇଛି କେଉଁ ଛନ୍ଦରେ ଲେଖା ହେଇଛି, ସବୁବେଳେ ସେଇଆ ହିଁ ପଚାରୁଛି। ତାହେଲେ ଭିଡ଼ିଓକୁ ପଜ୍ କର ଆଉ ଠିକ୍ ଅପସନ୍ କ'ଣ ରହିବ ଚୁଜ୍ କର। କରିସାରିଲ ତ? ଦେଖିବା ଏବେ ଏଇ ଯାକେ ଗୋଟେ ପାଦ ଆଉ ଅବଶିଷ୍ଟ ଏ ଯାଏଁ ଗୋଟେ ପାଦ। ତାହେଲେ ଗଣିବା, ଦୁଇ ପାଦରେ ଏକ ପଦ ହେଇଗଲା। ଏବେ ଗଣିବା 4 2 6 4 10 2 12 3 15 2 17 3 20। ତାହେଲେ ଅବଶିଷ୍ଟ କେତେ ହେଇଥିବ? ନିଶ୍ଚୟ 20 ହେଇଥିବ। 3 3 6 3 9 3 12 3 15 3 18 2 20। ତାହେଲେ 20 ଯୁକ୍ତ 20 କିଏ, କୋଉ ଛନ୍ଦ ସିଏ? ସିଏ ହେଉଛି ଅପସନ୍ ବି ବଙ୍ଗଳାଶ୍ରୀ। ଦେଖିବା 9 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଗବତ କେଉଁ ଛନ୍ଦରେ ଲିଖିତ? ମନେ ପଡୁଛି ତ? ଏଇସବୁ ଅପସନ୍ ଭିତରୁ କୋଉ ଅପସନ୍ଟା ଏଇ ପ୍ରଶ୍ନ ଠିକ ଉତ୍ତର? ଭାଗବତ ବାଣୀ ମାନେ ନବାକ୍ଷରୀ ମାନେ ଗୁଜ୍ଜରୀ, ଅପସନ୍ ଏ। ଦେଖିବା 10 ନମ୍ବର ପ୍ରଶ୍ନ, କେହି ରହିନାହିଁ ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏଇ ପଦଟା କୋଉ ଛନ୍ଦରେ ଲେଖା ହେଇଛି? ଅପସନ୍ ତୁମ ସାମ୍ନାରେ, ତାହେଲେ ଚୁଜ୍ କରିନିଅ। ଏବେ ଆମେ ଦେଖିବା ଏଇ ଯାକେ ଗୋଟେ ପାଦ, ଅବଶିଷ୍ଟ ଯାହା ରହିଲା ଗୋଟେ ପାଦ, ଦୁଇ ପାଦରେ ଏକ ପଦ। ସବୁବେଳେ ତ ପରୀକ୍ଷାରେ ଆସୁଛି ଦୁଇ ପାଦରେ ଏକ ପଦ। ତାହେଲେ ଅକ୍ଷର ଗଣିବା, 2 2 4 2 6 3 9 3 12, 2 14 4 18 2 20। ତାହେଲେ ଅବଶିଷ୍ଟ ଇଏ କେତେ ଥିବ? ଇଏ ମଧ୍ୟ 20 ଥିବ। ପ୍ରଥମ ପାଦରେ ଅକ୍ଷର ସଂଖ୍ୟା ହେଲା 20, ଦ୍ୱିତୀୟ ପାଦରେ ଅକ୍ଷର ସଂଖ୍ୟା ବି 20 ହେବ। ତାହେଲେ ଉତ୍ତର ହେବ ଅପସନ୍ ଏ। ଯଦି ଗଣିବାକୁ ଚାହୁଁଛ ଗଣିଦିଅ, 2 2 4 2 6 4 10 2 12 4 16 2 18 2 20। ତାହେଲେ 20 ଯୁକ୍ତ 20 ଉତ୍ତର ହେଉଛି ବଙ୍ଗଳାଶ୍ରୀ। ଦେଖିବା ଆଜିର ଶେଷ ପ୍ରଶ୍ନ, ଏଇ ଯୋଉ ଛନ୍ଦଟା କ'ଣ ତା ନାଁ? ଚୁଜ୍ କରିନେଲ ତ? ଏବେ ଆମେ ଦେଖିବା ଏଇ ଯାଏଁ ଗୋଟେ ପାଦ, ଅବଶିଷ୍ଟ ଏଇ ଗୋଟେ ପାଦ, ତେଣୁ ଦୁଇ ପାଦରେ ଏକ ପଦ। ଗଣିବା ଅକ୍ଷର 4 2 6 3 9 3 12, ତାହେଲେ 12 ଯୁକ୍ତ 12, ଏଇଟା ବି ମାଧ୍ୟମ 12 ହବ। ଏଇ ଯୋଉ ଦ୍ୱିତୀୟ ପାଦ ତାର ଅକ୍ଷର 12 ହବ। ଗଣିବା 4 2 6 2 8 4 12, ତାହେଲେ 12 ଯୁକ୍ତ 12 କ'ଣ ମନେ ପଡୁଛି? ନଟବାଣୀ ବା ବିଭାସ କେଦାର, କେଦାର 12। କୋଉ ଅପସନ୍ ଅଛି? ଅପସନ୍ ବି ଏଇ ପ୍ରଶ୍ନର ଠିକ ଉତ୍ତର। ଆମେ କନସେପ୍ଟ ଡିସ୍କସନ୍ କଲେ ଛନ୍ଦର, ଆଉ ଟ୍ରିକ୍ ମଧ୍ୟ କହିଲେ, ଆଉ ଆଗରୁ ଯାହା କୋଶ୍ଚିନ୍ ଆସି ସାରିଛି ମାନେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଏଇ ଛନ୍ଦ ଚାପ୍ଟରର ଡିସ୍କସନ୍ କଲେ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ସେକ୍ସନରେ ଜଣେଇବ। ଆଉ ଯଦି ଏଇ କୋଶ୍ଚିନ୍ ଗୁଡ଼ା ଆଟେମ୍ପ୍ଟ କରିଥିଲ, ଏଇ 11ଟି ପ୍ରଶ୍ନରୁ କେତେଟା କୋଶ୍ଚିନ୍ର ଠିକ୍ ଉତ୍ତର କରିପାରିଲ, ଟ୍ରିକ୍ କେମିତି ଲାଗିଲା ତାହା ସବୁ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ନେକ୍ସଟ ଭିଡ଼ିଓ କେଉଁ ସବଜେକ୍ଟର କେଉଁ ଟପିକ୍ ଉପରେ ଆଣିବା ଦରକାର ତାହା ନିଶ୍ଚୟ ଜଣେଇବ, କାହିଁକି ନା ତୁମର କମେଣ୍ଟ ମୋତେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଏନକରେଜ କରିଥାଏ। ଆଉ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବ, ତୁମ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ। ତାହେଲେ ଆଜି ପାଇଁ ଏତିକି, ତୁମ କମେଣ୍ଟ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି। Thank you all.